ଯୁଦ୍ଧ କମିଲେ ସୁନା ବଢୁଛି, ଯୁଦ୍ଧ ବଢ଼ିଲେ ସୁନା କମୁଛି। ସୁନା ରେଟ୍ କଣ୍ଟ୍ରୋଲ କରୁଛି କି ଯୁଦ୍ଧ? 6 ସପ୍ତାହ ଧରି ଚାଲିଥିବା ଭୟଙ୍କର ଯୁଦ୍ଧ ଶେଷରେ ଟିକେ ନିଶ୍ୱାସ ମାରିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 15 ଦିନିଆ ଯୁଦ୍ଧ ବିରତି ଘୋଷଣା କରିଛନ୍ତି। ଅର୍ଥାତ୍ ଆମେରିକା ଏବେ 2 ସପ୍ତାହ ପର୍ଯ୍ୟନ୍ତ ଇରାନ ବିରୋଧରେ ବୋମାମାଡ଼ ଏବଂ ଆକ୍ରମଣ ବନ୍ଦ କରିବ। ଯୁଦ୍ଧର ଏହି ଅପଡେଟ୍ ସ୍ପଷ୍ଟ ଭାବରେ ମଧ୍ୟପ୍ରାଚ୍ୟ ସମେତ ଅନେକ ଦେଶ ପାଇଁ ଏକ ଆଶ୍ୱସ୍ତିକର ଖବର। ଏତେ ବଡ଼ ସଙ୍କଟ କମିବା ସହିତ ସୁନା ଏବଂ ରୂପା ବଜାରରେ ମଧ୍ୟ ତୀବ୍ର ବୃଦ୍ଧି ଦେଖିବାକୁ ମିଳିଛି। ଯୁଦ୍ଧ ବିରତି ଖବର ପରେ ନିବେଶକଙ୍କ ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଇଛି ଏବଂ ସେମାନେ ନିବେଶ କରିବା ଦିଗରେ ମନ ବଳାଇଛନ୍ତି। ଫଳସ୍ୱରୂପ ଗୋଟିଏ ଦିନରେ ରୂପାର ମୂଲ୍ୟ ପ୍ରାୟ 12,000 ଟଙ୍କା ବଢ଼ିଥିବା ବେଳେ ସୁନାରେ ହାତ ମାରିବା କାଠିକର ପାଠ ହୋଇପଡ଼ିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନାର ମୂଲ୍ୟ 3173 ଟଙ୍କା ବୃଦ୍ଧି ପାଇ ପ୍ରତି 10 ଗ୍ରାମ 1,48,733 ଟଙ୍କାରେ ପହଞ୍ଚିଛି। ରୂପା ମଧ୍ୟ 11,924 ଟଙ୍କା ବୃଦ୍ଧି ପାଇ ପ୍ରତି କିଲୋଗ୍ରାମ 2,31,348ରେ ପହଞ୍ଚିଛି। କେବଳ ଘରୋଇ ବଜାରରେ ନୁହେଁ, ବରଂ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ସୁନା ମୂଲ୍ୟ ବୃଦ୍ଧି ପାଇଛି। ବିଶ୍ୱ ବଜାରରେ ସୁନା ପ୍ରାୟ 2.3% ବୃଦ୍ଧି ପାଇ $400,811.66 ପ୍ରତି ଆଉନ୍ସରେ ପହଞ୍ଚିଛି।